ପାରିବାରିକ କଳିର କରୁଣ ପରିଣତି। ସାମାନ୍ୟ ସନ୍ଦେହରୁ ସୃଷ୍ଟି ହେଲା ଅମାନବୀୟ କାଣ୍ଡ। ସ୍ବାମୀ ହାତରେ ଚାଲିଗଲା ସ୍ତ୍ରୀ ର ଜୀବନ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ ବୁରୁସାହିରେ ଘଟିଛି ଏପରି ବର୍ବର ଘଟଣା। ସ୍ୱାମୀ ମାଡ଼ରେ ସ୍ତ୍ରୀ ମୃତ ହୋଇଥିବାର ସୂଚନା ମିଳିଛି। ଗ୍ରାମର ବସନ୍ତ ବେହେରା ଓ ତାଙ୍କ ସ୍ତ୍ରୀ ପିଙ୍କି ବେହେରାଙ୍କ ମଧ୍ୟରେ ପାରିବାରିକ କଳହ ସୃଷ୍ଟି ହେବା ଫଳରେ ବସନ୍ତ ରାଗର ବଶବର୍ତ୍ତୀ ହୋଇ ପିଙ୍କି ବେହେରାଙ୍କୁ ମାଡ଼ ମାରିବା ସହିତ ବେକମୋଡ଼ି ଜୀବନରେ ମାରିଦେଇଥିବାର ଅଭିଯୋଗ ହୋଇଛି। ତେବେ ହତ୍ୟା ଘଟଣା ପରେ ସ୍ୱାମୀ ବସନ୍ତ ବେହେରା ନିଜେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରି ନିଜ ଦୋଷ ସ୍ୱୀକାର କରିଛନ୍ତି। ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଆରମ୍ଭ କରିଛି ତଦନ୍ତ। ତେବେ ସୂଚନା ଅନୁଯାୟୀ ସ୍ତ୍ରୀର ଅନ୍ୟ କାହା ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ସ୍ୱାମୀ ଏପରି ନୃଶଂସ ଭାବରେ ବେକମୋଡ଼ି ହତ୍ୟା କରିଥିବାର ଜଣାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.